ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ଆଜି ବହୁତ ଖୁସି ଅଛି। ଆପଣମାନଙ୍କୁ ଗୋଟେ ସହଜ ଆଉ ସରଳ ଉପାୟ ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ମୋ ଆଈ ମୋତେ କହିକି ଯାଇଥିଲେ। ଆଈ ଆସିଲା ପରେ ମୋ ଜୀବନର ବହୁତ ଗୁଡ଼ାଏ ପରିବର୍ତ୍ତନ ଆସିଯାଇଛି। ମୁଁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ କି ମୋ ଆଈକୁ। ମୋ ଆଈର ବୟସ ଆପଣମାନେ ଜାଣିଛନ୍ତି, 104 ବର୍ଷ ହେଲା। ଆଉ ତାପରେ ତା ପାଖରୁ ମୁଁ ବହୁତ କିଛି ଶିଖିଛି। ଆପଣମାନଙ୍କୁ ସେଥିରୁ କିଛି କହିବା ପାଇଁ ଚାହୁଁଛି। ବାକି ଜମାରୁ ଆଜିକା ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ସବୁ ଯାକ ଦେଖିବେ। ସେ ଯେଉଁ ଆମର ନବଗ୍ରହ, ଆମେ ତାଙ୍କ ବିଷୟରେ ଶୁଣିଛେ, ଜାଣିଛେ। ବାକି ସେମାନଙ୍କୁ ଆମେ ପୂଜା ଅର୍ଚ୍ଚନା କରିକି, ମନ୍ଦିର ଯାଇକି ପାଣି ଢାଳି, ଭୋଗ କରି ବହୁତ ମାଧ୍ୟମରେ ଆମେ ଶାନ୍ତି କରିବା ପାଇଁ ଚେଷ୍ଟା କରୁଛେ। ବାକି ଆମେ ସହଜ ଆଉ ସରଳ ଉପାୟରେ କି କେମିତି ତାଙ୍କୁ ଶାନ୍ତି କରିପାରିବା, ସେଇଟା ଆମେ ଦେଖିବା ଆଜି। କେମିତି ଶାନ୍ତି କରିବା ମଙ୍ଗଳ ଗ୍ରହକୁ, ଶୁକ୍ର ଗ୍ରହକୁ, ସୂର୍ଯ୍ୟ, ହେନ୍ ଟେନ୍, ବୃହସ୍ପତି, ବୁଧ ଯେତେକ ରହିଲେ ଆମର ସମସ୍ତଙ୍କ ବିଷୟରେ କହିବି। ବାକି ଆମ ବ୍ୟବହାରରେ ପରିବର୍ତ୍ତନ ଆଣିକି କେମିତି ସେମାନଙ୍କୁ ଶାନ୍ତି କରିବା, ଆମ ସବୁ ଗ୍ରହମାନଙ୍କୁ ଶାନ୍ତି କରିବା ଆମ ବ୍ୟବହାରରେ ପରିବର୍ତ୍ତନ ଆଣିକି, ବ୍ୟବହାରରେ ପରିବର୍ତ୍ତନ ଆଣିବା ଏବଂ ଗ୍ରହମାନଙ୍କୁ କେମିତି ପୁରା ଷ୍ଟ୍ରଙ୍ଗ କରିବା, କୋପ ଦୃଷ୍ଟି ପଡ଼ିବନି ଆମ ଉପରେ, ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରତିଦିନ ଜୀବନ ଭିତରେ ଆମେ କେଉଁଠି ନା କେଉଁଠି ଭୁଲ କରି ପକାଉ, ତାପରେ ଦୋଷ ଦେଉ, ଆମର ନବଗ୍ରହ ଖରାପ, ଆମର ଏ ଗ୍ରହ ଖରାପ, ସେ ଗ୍ରହ ଖରାପ ହେଉଛି, ତାଙ୍କର ପ୍ରଭାବ ପଡ଼ୁଛି ଆମ ଉପରେ। ବାକି ଆମେ ନିଜର ଭୁଲଟାକୁ ନିଜେ ସଂଶୋଧନ କରିଦେବା। ଆଗରୁ ଲୋକମାନେ ଜାଣୁଥିଲେ, ହେଲା, ସବୁ ଜାଣିଥିଲେ, କିନ୍ତୁ କେମିତିକା କ'ଣ ବୁଝେଇବେ, ବ୍ୟାଖ୍ୟା କରିବେ କେମିତି, ସେଟା ଆଗ ଲୋକମାନେ ଜାଣିପାରୁଥିଲେନି। ବର୍ତ୍ତମାନ ବହୁତ ଗୁଡ଼ାଏ ରିମେଡ଼ି ଆମର ବାସ୍ତୁ ରେକି ବହୁତ ଗୁଡ଼ାଏ ପାଠ ଆସିଗଲାଣି। ଶିକ୍ଷିତ ଯୁବପିଢ଼ିମାନେ ପଢ଼ିକି ସବୁ ବୁଝେଇ ପାରୁଛନ୍ତି। ଆଗିକା ଲୋକମାନେ କେମିତି କ'ଣ ବୁଝାଉଥିଲେ ସେଟା ସମସ୍ତେ ବୁଝୁଥିଲେ ଆଉ ମାନୁଥିଲେ ମଧ୍ୟ। ଆମେମାନେ ତ ମାନି ପାରୁଥିଲେନି। ବାକି ଅବିକା ଆମ ଚଳଣି ହିସାବରେ ଆମେ ତାକୁ ବୁଝୁଛନ୍ତି। ଆଉ ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ପ୍ରଥମେ ଆସିଗଲେ ଆମର ସୂର୍ଯ୍ୟଗ୍ରହ। ସୂର୍ଯ୍ୟଗ୍ରହକୁ କେମିତି ଆମେ ଷ୍ଟ୍ରଙ୍ଗ କରିବା? ଆମେ ଯେଉଁ ପ୍ରସାଦ ଖାଉଛନ୍ତି, ଯାହା ବି ଖାଇଲେ ଏମିତି ପ୍ରସାଦ ଭାବିକି ଏମିତି ବି ମୁଣ୍ଡରେ ଆମେ ଲଗେଇ ଦେଉଛନ୍ତି। ମୁଣ୍ଡରେ ଜମାରୁ ଲଗେଇବାନି, କାରଣ ମୁଣ୍ଡରେ ଲଗେଇଲା ମାତ୍ରକେ ଆମର ସେଠି ସୂର୍ଯ୍ୟଗ୍ରହ ଆମର ଅସନ୍ତୁଷ୍ଟ ହେବେ, କୁପ୍ରଭାବ ପଡ଼ିପାରେ ଆମ ଉପରେ। ତାପରେ ଆମର ସୂର୍ଯ୍ୟଗ୍ରହଟା ଯେତେବେଳେ ନୀଚ ହେଇଯାଏ ତ ଆମର ଆଖି ପ୍ରୋବ୍ଲେମ୍ ଦେଖାଏ, ଯେଉଁଟାକି ମୋ ସହିତ ଯେଉଁଟା ଘଟିଛି। ଆଉ ସେଇଟା ତ ମୁଁ ଏବେ ଆଖି ଆଗକୁ ଆଣିକି କାମ କରୁଛି। ଆଉ ତାପରେ ଆଉ ଗୋଟେ କଥା, ଆମର ପିତୃସ୍ଥାନୀୟ ଯେତେକ ଅଛନ୍ତି, ବାପା ଗୁରୁଜନମାନଙ୍କୁ କେମିତି ରେସପେକ୍ଟ, ଆମ ବାପା ଆଉ ଆମ ଶ୍ୱଶୁର, ପିତୃସ୍ଥାନୀୟ ଯେତେକ ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦେବା ଆଉ ଭଲ ପାଇବା ଦେବା, ବାକି ସେମାନଙ୍କର ସେବା କରିବା। ଏହା କରିବା ଫଳରେ ଆମର ସୂର୍ଯ୍ୟଗ୍ରହ ଷ୍ଟ୍ରଙ୍ଗ ହେବ। ଦ୍ୱିତୀୟରେ ଆସିଲେ ଚନ୍ଦ୍ରଗ୍ରହ। ଚନ୍ଦ୍ରଗ୍ରହକୁ ଆମେ କେମିତି ଷ୍ଟ୍ରଙ୍ଗ ରଖିବା, ଆମ ନିଜ ବ୍ୟବହାରରେ କେମିତି ପରିବର୍ତ୍ତନ ଆଣିବା। ବାକି ଆମେ ଯେଉଁ ବ୍ରସ୍ କରୁଛେ, ନଳ ଖୋଲା ରଖିଦେଇଛେ, ବ୍ରସ୍ କରୁଛନ୍ତି କରୁଛନ୍ତି ସେମିତି ପାଣି ବୋହିକି ପଳେଇ ଯାଉଛି। ତାପରେ ଆମେ ବାସନ ମାଜିବା ପାଇଁ ନେଉଛେ, ନଳ ଖୋଲା ରଖିଦେଉଛେ, ଗଲା ମାଜୁଛେ, ସଫା କରୁଛେ, କିନ୍ତୁ ପାଣି ବୋହିକି ଚାଲି ଯାଉଥିବ। ପାଣି କମ୍ ଖର୍ଚ୍ଚ କରିବା, ପାଣି ଯେତକ ଦରକାର ଆମେ ସେତକ ଖର୍ଚ୍ଚ କରିବା ଦ୍ୱାରା ଆମର ଚନ୍ଦ୍ର ଗ୍ରହଟା ଆମର ପୁରା ମାନେ ଷ୍ଟ୍ରଙ୍ଗ ରହିବ ଆଉ ତାଙ୍କର କୋପ ଦୃଷ୍ଟି ପଡ଼ିବନି। ତାପରେ ଆମ ନିଜ ବ୍ୟବହାରରେ, ନିଜ ବ୍ୟବହାର, ନିଜ କାର୍ଯ୍ୟକଳାପରେ ଆମେ କେମିତି ଗ୍ରହମାନଙ୍କୁ ସବୁ ଶାନ୍ତିରେ ରଖିବା, ବାକି ସେମାନଙ୍କର କୋପ ଦୃଷ୍ଟି ଆଉ ଆମ ଉପରେ ପଡ଼ିବନି। ଆମେ ନିଜେ ବି ସଚେତନ ହେବା, ଅନ୍ୟମାନଙ୍କୁ ବି ସଚେତନ କରାଇବା। ଦ୍ୱିତୀୟତଃ ଆମର ରହିଗଲା, ପ୍ରଥମରେ ଗଲା ଆମର ସୂର୍ଯ୍ୟ, ତାପରେ ଆସିଲେ ଆମ ଚନ୍ଦ୍ର। ଚନ୍ଦ୍ରକୁ କେମିତି ଷ୍ଟ୍ରଙ୍ଗ କରିବା ନା ପାଣି ଅପବ୍ୟବହାର କରିବା ନାହିଁ, ପାଣିକୁ ଆମେ ସଞ୍ଚୟ ରଖିବା, ବାକି ଜମାରୁ ଆଉ ୱେଷ୍ଟ କରିବା ନାହିଁ, ତାହେଲେ ଆମର ଚନ୍ଦ୍ରଗ୍ରହ। ତୃତୀୟରେ ଆସିଗଲେ ଆମର ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ କାହିଁକି ଆମର ଅସନ୍ତୁଷ୍ଟ ହୁଅନ୍ତି? କାରଣ ଆମର ରାଗ ଦ୍ୱାରା। ଆମେ ଯେତେ ରାଗିବା ସେତେ ଆମର ମଙ୍ଗଳ ଗ୍ରହ ଖରାପ ହେଇଯାଏ। ଆମେ ସେଟା ଜାଣିପାରନ୍ତିନି ଯେ କେଉଁ ଗ୍ରହର ପ୍ରଭାବ ପଡ଼ୁଛି ବା ଆମ କାର୍ଯ୍ୟକଳାପ ଦ୍ୱାରା ଆମର ସେ ଗ୍ରହ ଗୁଡ଼ାକ କୋପ ଦୃଷ୍ଟି ପକାଉଛନ୍ତି, ସେଇଟା ଆମେ ଜାଣିପାରୁନେ। ବାକି ଜଣେ ଜଣେ ଅଛନ୍ତି କଥା କଥାରେ ରାଗି ହେଉଥିବେ, ଟିକେ ଟିକେ କଥାରେ ରାଗି ହେଉଥିବେ। ମୁଁ ବି ଆଗରୁ ରାଗୁଥିଲି, ବାକି ଏସବୁ ଶୁଣିଲା ପରେ ପୁରାପୁରି ରାଗ ଛାଡ଼ି ଦେଇଛି। ରାଗିବା ଦ୍ୱାରା ଆମର କ'ଣ ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼େ। ତାପରେ ଆଉ ଗୋଟେ କଥା, ରାଗକୁ ବହୁତ ଲୋକ କୁହନ୍ତି, ରାଗକୁ କେମିତି ଆମେ ଶାନ୍ତି ରଖିବା? ରାଗକୁ ମୋ ହିସାବରେ ରାଗକୁ ଶାନ୍ତି କରିବା, ପ୍ରଚୁର ପରିମାଣରେ ଗ୍ଲାସ୍ ପାଖାପାଖି ପାଣି ପିଇଦେବା। ତାପରେ ଯେତେବେଳେ ରାଗଟାକୁ ଆମେ ନିୟନ୍ତ୍ରଣ କରିପାରୁନେ, ଆମର ସେ ଯେତେବେଳେ ସବୁଠୁ ଖୁସିର ମୁହୂର୍ତ୍ତ ଯେଉଁଟା ଆମେ ବିତେଇଥିଲେ, ସେଇଟାକୁ ମନେ ପକାଇଦେବା। ସେଇଟା ମନେ ହଠାତ୍ ସେ ପୁରା ନିଆଁରେ ପାଣି ଦେଲା ପରିକା ରାଗଟା ଶାନ୍ତ ହେଇଯାଏ, ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ରହିବେ। ତେଣୁକରି ଏଇ ରିମେଡ଼ି କରିବା ଚାଲନ୍ତୁ। ଚତୁର୍ଥରେ ଆମର ଆସିଗଲେ ବୁଧ ଗ୍ରହ। ବୁଧ ଗ୍ରହକୁ ଆମେ କେମିତି କ'ଣ ଟିକେ ଶାନ୍ତି କରିବା? କାରଣ ଆମେ ଦିନ ସାରା ଆମେ କେଉଁଠି ନା କେଉଁଠି ମିଛ କଥା କହିଥାଉ। ଆଗ ଜେଜେବାପା, ଜେଜେମା, ଆଈ, ଅଜାମାନେ କୁହନ୍ତି, ମିଛ କହିବୁନି, ମିଛ କହିବୁନି। କାହିଁ କୁହନ୍ତି? କାରଣ ସିଏ ଆମର କେଉଁ ଗ୍ରହ ସହିତ ଯୋଡ଼ା ହେଇଛି, ସେଇଥିପାଇଁ ସିଏ ଆମକୁ ବୁଝାନ୍ତି। ବାକି ବୁଝେଇକି ବୁଝେଇ ପାରନ୍ତିନି କି ଆମେ ବୁଝୁନା। ହେଲା, ଅବିକା ନିଜ ଉପରେ ପଡ଼ିଲା ବେଳକୁ ବୁଝିବାକୁ ପଡ଼ୁଛି। କାରଣ ମିଛ ଯେତେ ଆମେ କହିବା, ଆମର ବୁଧ ଗ୍ରହ ସେତେ ଅସନ୍ତୁଷ୍ଟ ରହିବେ ଆମ ଉପରେ। ଆମେ ମିଛଟାକୁ ଛାଡ଼ିଦେବା, ବୁଧ ଗ୍ରହ ଆମ ଉପରେ ଶାନ୍ତି ରହିବେ ଆଉ କୋପ ଦୃଷ୍ଟି ପକାଇବେ ନାହିଁ। ଆମେ ଛୋଟବେଳେ ବି ଆମେ ଶୁଣିଛେ, ମିଛ କହିଲେ ବଡ଼ ପାପ ହୁଏ, ମହାପାପ ହୁଏ। ତେଣୁ ଆମେ ସେଇଟାକୁ ଆଖି ଆଗକୁ ଆଣିବା ଆଉ ଆଜିଠୁ ମିଛ କହିବାନି। ବୁଧ ଗ୍ରହକୁ ପୁରା ଷ୍ଟ୍ରଙ୍ଗ କରିବା। ବୁଧ ଗ୍ରହ ଷ୍ଟ୍ରଙ୍ଗ ରହିଲେ ଆମର ବହୁତ ଗୁଡ଼ାଏ ପରିବର୍ତ୍ତନ ହୁଏ, ଆମ ମସ୍ତିଷ୍କ ସ୍ଥିର ରୁହେ, ଭଲ ଡିସିସନ୍ ନେଇପାରିବା। ପଞ୍ଚମରେ ଆସିଗଲେ ଆମର ଗୁରୁ। ଆମର ବୟସ୍କ ଲୋକ ଥାଆନ୍ତି, ଆମ ଘରର ମୁରବୀ କିଏ? ବୟସ୍କ ଲୋକମାନେ, ଜେଜେବାପା, ଜେଜେମା, ବାପା, ମା', ଦାଦା, ଖୁଡ଼ି, ମାମୁଁ, ମାଇଁ ଇତ୍ୟାଦି। ସେମାନଙ୍କୁ ଆମେ କୁହନ୍ତି ଯେ ବୟସ୍କ ଲୋକମାନଙ୍କୁ କି ଗୁରୁଜନମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ବାକି ସବୁ ଆମେ କହିଦେଉ, କାମରେ କିଛି ଲଗାଉନା। ଆମେ ନିଜେ ନିଜର ଗ୍ରହମାନଙ୍କୁ ଅସନ୍ତୁଷ୍ଟ କରୁ, ପରେ ଆମେ ପୂଜା ମନ୍ଦିର ହେନ୍ ଟେନ୍ ଦୌଡ଼ନ୍ତି ନା କ'ଣ ଆମ ଗ୍ରହ ସବୁ ଖରାପ ହେଇଯାଇଛି, କୋପ ଦୃଷ୍ଟି ପକାଉଛି। ଆଜିଠୁ କ'ଣ କରିବା? ଗୁରୁ ଗ୍ରହକୁ ଆମେ ଷ୍ଟ୍ରଙ୍ଗ ରଖିବା ପାଇଁ ବୟସ୍କ ଲୋକମାନଙ୍କୁ ସମ୍ମାନ ଦେବା, ବାପା ମାଆମାନଙ୍କୁ ସମ୍ମାନ ଦେବା, ଭଲ ପାଇବା। ଭଲ ପାଇବା ହେତୁ ଆମର ଗୁରୁ ଗ୍ରହ ଆମର ଷ୍ଟ୍ରଙ୍ଗ ରୁହେ। ବାକି ଆମର ଶିକ୍ଷା ଦୀକ୍ଷା, ଆମର ବାହାଘର, ସବୁ ଯାକ ଯେତେକ ଆମର ସମ୍ପର୍କ ଅଛି, ସବୁ ଗୁଡ଼ାକ ଷ୍ଟ୍ରଙ୍ଗ ରୁହେ ଆଉ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ରୁହେ ଆମ ଉପରେ। ଆମେ ବହୁତ ଗୁଡ଼ାଏ ପରିବର୍ତ୍ତନ ଆଣିପାରିବା ନିଜ ଜୀବନ ନେଇକି ଆଉ ଭଲ ରାସ୍ତାରେ। ଗୁରୁ ପରେ ଆସିଗଲେ ଆମର ଶୁକ୍ର। ଶୁକ୍ର ଗ୍ରହକୁ ଆମେ କେମିତି ସନ୍ତୁଷ୍ଟ କରିବା? ଆମର ବହୁତ କାର୍ଯ୍ୟକଳାପ ଏମିତି ଅଛି ଯେଉଁଟାକି ଆମେ ଜାଣିଛେ, ବାକି ପରିବର୍ତ୍ତନ କରନ୍ତିନି। ଠିକ୍ ସମୟରେ ଗାଧାନ୍ତିନି, ଖରାପ ଡ୍ରେସ୍, ଗନ୍ଦାବାଲା ଡ୍ରେସ୍ ପିନ୍ଧନ୍ତି, ଦେହରେ ପରଫ୍ୟୁମ୍ ଲଗାନ୍ତିନି, ସଜବାଜ ହୁଅନ୍ତିନି, ନିଜକୁ କେବେ ପରିଷ୍କାର ରଖନ୍ତିନି। ବାକି ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆମେ ଠିକ୍ ସମୟରେ ଗାଧୋଇବା ଆଉ ପରିଷ୍କାର କପଡ଼ା ପିନ୍ଧିବା ଆଉ ନିଜ ସୁଗନ୍ଧିତ କରିବା ନିଜ ଶରୀରକୁ ଆଉ ଆମ ପରିବେଶକୁ ସୁଗନ୍ଧିତ କରିବା, ସଫାସୁତୁରା ରଖିବା। ସଫାସୁତୁରା ରହିଲେ ଆମ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରୁହନ୍ତି। ବାକି ଆମ ସମାଜରେ ମାନ ସମ୍ମାନ ସୌନ୍ଦର୍ଯ୍ୟକୁ କିଏ ଆଣିକି ଦିଅନ୍ତି? ଶୁକ୍ର ଗ୍ରହ ଆଣିକି ଦିଅନ୍ତି। ତ ଆମେ ଯେତେ ନିଜକୁ ପରିଷ୍କାର ଆଉ ପୁରାପୁରି ସଫାସୁତୁରା ରଖିବା, ତ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେଇଯାଆନ୍ତି ଆଉ ଆମକୁ ସୌନ୍ଦର୍ଯ୍ୟ, ମାନ ସମ୍ମାନ ଇତ୍ୟାଦି ବହୁତ ଗୁଡ଼ାଏ ସମାଜରୁ ମିଳିଥାଏ। ଆମେ ନିଜ ବ୍ୟବହାରରେ ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ କରିଦେବା। ଶନି। ଶନି କୋପ ଦୃଷ୍ଟି କେତେବେଳେ ପଡ଼େ? ଯେତେବେଳେ ଆମେ ଅଳସୁଆ ହୁଅନ୍ତି, କାମ ଫିଜିକାଲି ଆକ୍ଟିଭିଟି କିଛି ବି କରନ୍ତିନି ବା ଶୋଇ ରହନ୍ତି। ଆଜି କାମ ଥାଉ କାଲି କରିଦେବା, କାଲି କାମ ଥାଉ ପହରଦିନ କରିଦେବା, ଏମିତି ଯେଉଁମାନେ କରୁଥିବେ ସେମାନଙ୍କର ଶନି ଗ୍ରହ ବହୁତ ନୀଚରେ ଥାଆନ୍ତି। ଆଉ ଆମେ ଶନି ଗ୍ରହକୁ କେମିତି ଷ୍ଟ୍ରଙ୍ଗ କରିବା? ସବୁବେଳେ ଝାଳ ବୋହେଇଲା ଭଳିଆ କାମ କରିବା। ନିଜ କାମକୁ ଯେଉଁଟା କାଲି ହେବା କଥା ସେଇଟା ଆଜି ସାରିଦେବା। ବାକି ସବୁ ଶନି ଗ୍ରହ ସବୁବେଳେ କୁହନ୍ତି ଆକ୍ଟିଭ୍ ରୁହ। ଯେଉଁମାନେ ଅଧିକ ପରିଶ୍ରମ କରନ୍ତି ସେମାନଙ୍କର ଶନି ଗ୍ରହ ପୁରାପୁରି ଷ୍ଟ୍ରଙ୍ଗ ଥାଆନ୍ତି ଆଉ ତାଙ୍କର କରୁଣା ଦୃଷ୍ଟି ତାଙ୍କ ଉପରେ ପଡ଼ିଥାଏ। ତ ଯେଉଁମାନେ ଅଳସୁଆ, ପୁରାପୁରି ଗଡ଼େଇ ମଠେଇ ହୁଅନ୍ତି, ସେମାନଙ୍କ ଉପରେ ପୁରାପୁରି ରାଗ ଦୃଷ୍ଟିରେ ଶନି ଠାକୁର ଅନେଇଥାନ୍ତି। ଆଉ ତାଙ୍କ ଉପରେ କୁହନ୍ତି ନା, ପଞ୍ଚମରେ ଶନି, ସପ୍ତମରେ ଶନି, ପାଦ ଶନି, ଆମର କ'ଣ ମୁଣ୍ଡ ଶନି, କେତେ ଶନି। ସେମାନେ ମାନେ ଅଳସୁଆ ମାନେ କ'ଣ ସବୁ ବାହାନା। ଶନିଙ୍କ ପରେ ଆସିଗଲେ ଆମର ରାହୁ। ରାହୁ ଗ୍ରହ କେତେବେଳେ ଅସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ଆମେ ଲୋକଙ୍କ ପଛପଟରେ କି ଚୁଗୁଲି କରନ୍ତି, ତାଙ୍କ ନାଁରେ ଖୁଞ୍ଚା କୁହନ୍ତି। ନାରଦ ପ୍ରକୃତିର ଲୋକମାନେ କେବଳ ସେ ନିଜର ନିଜେ ଆମର ଯେଉଁ ରାହୁ ଗ୍ରହକୁ ଅସନ୍ତୁଷ୍ଟ କରନ୍ତି। ପରର ମିଛ କଥା ଚୁଗୁଲି କରିବା, ଚୁଗୁଲି କଲା ମାତ୍ରକେ ଆମେ ପ୍ରତିଦିନ କେଉଁଠି ନା କେଉଁଠି ମିଛ କହୁଛନ୍ତି କି କେଉଁଠି ଚୁଗୁଲି କରିଦେଉଛନ୍ତି, ନିଜେ ନିଜର ରାହୁ ଗ୍ରହକୁ ଆମେ ଅସନ୍ତୁଷ୍ଟ କରୁଛେ।
ସେଇଟା ଆମେ ଜାଣିପାରୁନା ନା କ'ଣ ଆମର ଶନି ରାହୁ ଏମିତି ଆମର ଖରାପ, ବିଲକୁଲ ନାହିଁ। ଆଜିଠୁ ପ୍ରମିସ୍ କରିବା, କାହା ପଛରେ ଚୁଗୁଲି କରିବା ନାହିଁ। ଆମେ ବସତେ ବସତେ ଏଇଠି ନିଜ ଭାଇ ନାଁରେ, ଭଉଣୀ ନାଁରେ, ଭାଉଜ ନାଁରେ ହେନଟେନ୍ କରିଦିଅନ୍ତି। ଆଜିଠୁ ଆମେ ପ୍ରମିସ୍ କରିବା ରାହୁ ଗ୍ରହକୁ କେମିତି ଷ୍ଟ୍ରଙ୍ଗ କରିବା ନା କ'ଣ ଆମେ ଚୁଗୁଲି ଜମାରୁ କରିବା ନାହିଁ, କାହା ବିପକ୍ଷରେ କହିବା ନାହିଁ, ସମସ୍ତଙ୍କୁ ସମ୍ମାନ ଦେବା, ଚୁଗୁଲି ବିଲକୁଲ କରିବା ନାହିଁ, ରାହୁ ଗ୍ରହ ଷ୍ଟ୍ରଙ୍ଗ ହେଇଯିବେ। କେତୁ ଗ୍ରହକୁ କେମିତି କ'ଣ ଆମେ ବିଗାଡ଼ିଥାନ୍ତି ନା ଭିକାରୀ ଆଉ ଗରିବ ଲୋକ। ଭିକାରୀ ଆଉ ଗରିବ ଲୋକଙ୍କୁ ଦେଖିଲେ ଆମେ ବହୁତ ତାଙ୍କ ନାଁରେ ଗୋଟେ ତିରସ୍କାର କଲା ପରିକା କଥାବାର୍ତ୍ତା କରୁ। ଆଉ ଭିକ ନ ଦେବା ନାହିଁ, ଭିକ ନ ଦେବା ନାହିଁ, ଗରିବମାନଙ୍କୁ ସାହାଯ୍ୟ ନ କରିବା ନାହିଁ, ବାକି ତାଙ୍କର ମାନ ସମ୍ମାନ ଗଲା ପରିକା କିଛି କଥା କହିବାନି କି କିଛି ବି ଏମିତି ଗୋଟେ ବ୍ୟବହାର କରିବା ନାହିଁ ଯାହାଫଳରେ ତାଙ୍କ ମନ ଦୁଃଖ ହେବ। ତାଙ୍କ ମନ ଗରିବ ଆଉ ଭିକାରୀମାନଙ୍କୁ ଦୁଃଖ ଦେଲା ଭଳିଆ ଆମେ କିଛି ପରିସ୍ଥିତି ଉପୁଜେଇଲେ ଆମର ସେଇଠି କ'ଣ ହୁଏ ନା ଆମର କେତୁ ଖରାପ ହେଇଯାଆନ୍ତି, କେତୁଙ୍କର କୋପ ଦୃଷ୍ଟି ପଡ଼େ। ଆଉ ମୋ ଜାଣିବାରେ ମୁଁ ସବୁବେଳେ ବହୁତ ସଜାଗ ଥାଏ, ଗରିବ ଆଉ ଭିକାରୀମାନଙ୍କୁ କେମିତି ତାଙ୍କ ମନରେ ଦୁଃଖ ଦେବିନି। ମୋର ଯେତେକ ମୋ ପାଖରେ ଅଛି ମୁଁ ତାଙ୍କୁ ସାହାଯ୍ୟ କରେ। ଆଉ ମୋ କେତୁ ଗ୍ରହକୁ ମୁଁ ପୁରାପୁରି ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବି କରନ୍ତୁ, ଗରିବ ଆଉ ଭିକାରୀମାନଙ୍କୁ ଯେତିକି ଦରକାର ସେତିକି ସାହାଯ୍ୟ କରନ୍ତୁ, ଆଉ ଉପହାସ କରନ୍ତୁନି, ପରିହାସ କରିକି ତାଙ୍କ ମାନ ସମ୍ମାନକୁ ହାନି ପହଞ୍ଚାନ୍ତୁନି। ଇଏ ତ ଥିଲା ଆମର ନବଗ୍ରହର ଯେତକ ଆମର ପ୍ରତିଦିନ ଆଜିଠୁ ପ୍ରମିସ୍ କରିବା କି ପ୍ରତିଦିନ ଆମ ନବଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେକ ମୁଁ ସବୁ କହିଲି ସବୁଯାକ କାମରେ ଲଗାଇବେ। ଆଉ କୌଣସି କିଛି ବି ଏ ଭିଡ଼ିଓରେ ସ୍କିପ୍ କରନ୍ତୁନି, ସବୁଯାକ ଦେଖନ୍ତୁ ଆଉ କାମରେ ଲଗାନ୍ତୁ। ମୁଁ ବି ଲଗାଉଛି, ମୋର ବହୁତ ସାରା ପରିବର୍ତ୍ତନ ଆସିଲାଣି। ମୋର ଏମିତି ଜାଣିଥିଲି, ବାକି ମୁଁ କାମରେ ଲଗାଉଥିଲିନି, ଏବେ ଧୀରେ ଧୀରେ ସବୁ କାମରେ ଲଗାଉଛି। ଆପଣମାନେ ବି ଲଗାନ୍ତୁ। ନବଗ୍ରହ ନିଜ ହାତରେ ଅଛି, ଗ୍ରହମାନଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ନିଜ ହାତରେ ଅଛି। ଆମେ ନିଜେ ବ୍ୟବହାରରେ ପରିବର୍ତ୍ତନ ଆଣିବା ଆଉ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇବା, ବାକି ଆମ ନବଗ୍ରହ ସବୁ ଯାକ ଶାନ୍ତିରେ ରହିବେ ଆଉ କୃପା ଦୃଷ୍ଟି ପକାଇବେ। ଆଉ ମନ୍ଦିର ଯିବା, ବାର ବାର ମନ୍ଦିର ଯାଅ, ଫୁଲ, ଧୂପ, କ୍ଷୀର ହେନ୍ ଟେନ୍ ଆମର କିଛି ବି ଦରକାର ହେବନି। ଆମ ନିଜ ହାତରେ ନିଜେ ହିଁ ଆମେ ଆମ ପରିସ୍ଥିତି, ଆମ ସମୟ, ଆମ ମାନ ସମ୍ମାନ ସବୁଯାକ ଆମେ ସବୁ ଠିକ୍ଠାକ୍ କରିପାରିବା। ବାକି ଏତକ ଆପଣମାନଙ୍କର ପାଖରେ ମୁଁ ରିକ୍ୱେଷ୍ଟ କରୁଛି, ମୋର ସବୁଯାକ ଭିଡ଼ିଓ ଦେଖନ୍ତୁ ଆଉ କିଛି ସ୍କିପ୍ କରନ୍ତୁନି, ସବୁଯାକ କାମରେ ଲଗାନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓରେ ଆଜି ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କରିବି, ଲାଇକ୍, ସେୟାର, କମେଣ୍ଟ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା ସେୟାର କରନ୍ତୁ ପ୍ଲିଜ୍। ରହୁଛି, ବାଏ।